ଗାନ୍ଧୀ ଜୟନ୍ତୀ ଅବସରରେ ଓଟିଏମ୍ କଲୋନୀବାସୀ ତଥା ଆଖପାଖର ବସ୍ତିବାସୀମାନେ 12 ନମ୍ବର ୱାର୍ଡରୁ ପଦଯାତ୍ରା କରି ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ଥାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ବସ୍ତି ଓ କଲୋନୀବାସୀଙ୍କୁ ଥଇଥାନ ନିହାତି ଆବଶ୍ୟକ ବୋଲି ଅନେକ ମତ ରଖିବା ସହିତ ଏହା ସମ୍ବନ୍ଧରେ ସରକାର ଓ ମାନ୍ୟବର ଅଦାଲତଙ୍କୁ ଅପିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ବଡ଼ ମେଡିକାଲ ସମ୍ପ୍ରସାରଣ, ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନେକ ଲୋକଙ୍କୁ ଥଇଥାନ କରାଯାଇଥିବା ନେଇ ଉଦାହରଣ ଦେବା ସହିତ ଶିଳ୍ପାୟନ ପାଇଁ ଉଚ୍ଛେଦ ହେଉଥିବା କଲୋନୀ ଓ ବସ୍ତି ବାସିନ୍ଦାଙ୍କ ଦାବି ନ୍ୟାଯ୍ୟ ଅଟେ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ନାଁ ଚିତ୍ତରଞ୍ଜନ ପଟ୍ଟନାୟକ, ମୁଁ ଓଟିଏମ୍ କଲୋନୀର ବାସିନ୍ଦା। ଦୀର୍ଘ ଆମର ଦାବି ହେଉଛି ସରକାରଙ୍କ ପାଖରେ ଯେ ଆମେ ଏତେ ଦିନ ହେଲାଣି ଏଠାରେ ରହି ଆସିଅଛୁ।
ଆପଣଙ୍କ ଦାବି ନେଇ?
ଆମମାନଙ୍କୁ ଯେଉଁ ଭଳିଆ ପ୍ରାପ୍ୟ ଦିଆଗଲା, ଆମେ ସେଥିରେ ସନ୍ତୁଷ୍ଟ ହୋଇପାରିଲୁନୁ କି କୌଣସି ଜାଗାରେ ଯାଇକି ଥଇଥାନ ହୋଇପାରିବା ଭଳିଆ ସୁବିଧା ଆମ ପାଖରେ ନାହିଁ। ତେଣୁ ସରକାରଙ୍କ ପାଖରେ ଆମ ଦାବି ଯେ ଆମମାନଙ୍କୁ ବା ଆମ ସାଇଡ଼୍ରେ ଥିବା ବସ୍ତି ଯେଉଁମାନେ ଓଟିଏମ୍ କଲୋନୀ ବା ଓଟିଏମ୍ ସାଇଡ଼୍ରେ ଯେଉଁମାନେ ବସ୍ତିରେ ଅଛନ୍ତି, ସେମାନଙ୍କୁ କେମିତି ସରକାର ଥଇଥାନ କରନ୍ତୁ। ଏଇଟା ଆମର ସରକାରଙ୍କ ପାଖରେ ଦାବି। ଯେପରି ବଡ଼ ମେଡ଼ିକାଲ ସମ୍ପ୍ରସାରଣ କରାଗଲା, ବଡ଼ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଥିବା ଏବଂ ବ୍ୟାରେଜ୍ କୂଳରେ ଥିବା ବସ୍ତିମାନଙ୍କୁ ସରକାର ଆଣିକି ଜଗତପୁରରେ ଥଇଥାନ କରିପାରିଲେ, ସେପରି ଆମମାନଙ୍କ ଦାବି ରହୁଛି ଯେ ଆମମାନଙ୍କୁ ସରକାର କେଉଁ ଜାଗାରେ ଆମକୁ ଥଇଥାନ କରନ୍ତୁ। ଏଇଟା ହେଉଛି ମୋର ସରକାରଙ୍କ ପାଖରେ ଦାବି।
ମୋ ନାଁ ଜୟ ସିଂ, ମୁଁ ଓଟିଏମ୍ କଲୋନୀ ବାସିନ୍ଦା।
କ'ଣ କହିବେ, ଆଜି ଗାନ୍ଧୀ ଜୟନ୍ତୀରେ ଯେଉଁ ପଦଯାତ୍ରା କରିଛନ୍ତି, ଶପଥ ନେଇଛନ୍ତି, କ'ଣ ଥିଲା କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ତ ଯେବେଠୁ ଦେଶ ମହାତ୍ମା ଗାନ୍ଧୀ ଦେଶ ପାଇଁ ସାକ୍ରିଫାଇସ୍ କରିଛନ୍ତି, truth, peace and non violence, ସେବେଠୁ ଏ ଚାଲି ଆସୁଛି। ଯେବେଠୁ ସେ ଜନ୍ମ ନେଇଛନ୍ତି, ଦେଶ ପାଇଁ ମରିଛନ୍ତି ସେ। ତାଙ୍କରି ଇଏ ଅନୁସାରେ ଆମେ ବି ନନ୍ ଭାଇଲେନ୍ସରେ ଆମ କଲୋନୀରେ ଆଖପାଖରେ ଯେଉଁ ବସ୍ତି ସବୁ ଗଢ଼ି ଉଠିଛି, ଆଉ ଏତେ ଦିନ ପରେ ଏକ ସରକାର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲାବେଳେ ଏଭଳିଆ ଗୋଟେ ହେଇଛି, ଏ ଜାଗାରେ ଇଣ୍ଡଷ୍ଟ୍ରି ହେବ, ସ୍ୱାଗତ ଯୋଗ୍ୟ। ଇଣ୍ଡଷ୍ଟ୍ରି ହେବା ଦରକାର। ଇଣ୍ଡଷ୍ଟ୍ରି ହେଲେ ଯେଉଁ ଲୋକମାନେ ସେଇଠି ଅଛନ୍ତି, ସେମାନେ ବି ଥଇଥାନ ହେବା ବି ସ୍ୱାଗତ ଯୋଗ୍ୟ। ଇଣ୍ଡଷ୍ଟ୍ରିରେ ସରକାରଙ୍କ ନିୟମ ଅନୁସାରେ ଅଛି ଥଇଥାନ। ଆମେ ଯେଉଁ ନିୟମ ଅଛି, ନିୟମ ବାହାରେ ଆମେ ଯାଉନୁ। ନିୟମ ଭିତରେ ସରକାର ଥଇଥାନ କରିବେ। ଆଉ ଏବଂ ଏ ଲୋକମାନେ ଅଛନ୍ତି, ସେ ଜାଗାକୁ ଥଇଥାନ କଲା ପରେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରାହେଉଛି। ଇଣ୍ଡଷ୍ଟ୍ରି ଯେତେ ବ୍ୟାପାର ବଢ଼ିବ, ଏରିଆର ମାର୍କେଟ ବଢ଼ିବ, ଲୋକଙ୍କ ପରଚେସିଂ ପାୱାର ବଢ଼ିବ, ଲୋକ ଚାକିରି ପାଇବେ। ଆମେ ତାକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିରାଟ ମାଟିରେ, ବିରାଟ ରାଜାଙ୍କ ଜାଗାରେ ସବୁ ପ୍ରକାର ଲୋକ ଏଇଠି ଆସି, ଆମ ହିଷ୍ଟ୍ରି ଅଛି, ପାଞ୍ଚ ପାଣ୍ଡବ ଯେବେ ଏଇଠି ଆସି ରହିଥିଲେ, ଏ ଶରଣ ମିଳିଥିଲା। ଏ ଚୌଦ୍ୱାରରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ଏ ଚୌଦ୍ୱାର ମାଟି ସେଠି ଶରଣ ଦେଉ, ତାକୁ କେଉଁଠି ଥଇଥାନ କରାଯାଉ। ଏଇଆ ଆମର ସରକାରଙ୍କ ପାଖରେ ଅଳି, ଆପଣଙ୍କ ମାଧ୍ୟମରେ ଗୋଟେ SMS।
ମୁଁ ସରିତା ଦାସ, ମୁଁ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଆଜ୍ଞା, ମୁଁ ଯଦିଓ ଆଇନଜୀବୀ, କିନ୍ତୁ ମୁଁ ଏଇ ଓଟିଏମ୍ କଲୋନୀର ବାସିନ୍ଦା। ଆମର ହେଉଛି ଓଟିଏମ୍ କଲୋନୀର ଲୋକମାନେ ଦୀର୍ଘ 60, 100 ବର୍ଷ, 70 ବର୍ଷ ଧରି ଏଠି କଲୋନୀରେ ରହିକି ରହିଛନ୍ତି। ତ ସେମାନଙ୍କୁ ପ୍ରାୟ 25 ବର୍ଷ ହେଲାଣି ବା 99 ମସିହା ବାତ୍ୟା ପରେ ସେମାନେ ଏ କଲୋନୀକୁ ଜଗିକି ରହିକି, କଲୋନୀର ନିଜ ଭିଟାମାଟିକୁ ଛାଡ଼ିକି ସେ କଲୋନୀରେ ପଡ଼ିକି ରହିଥିଲେ ଯେ ତାଙ୍କୁ ଆଶା ପ୍ରତିଶ୍ରୁତି ଥିଲା ଯେ ଦୀର୍ଘ ବର୍ଷ ରହିଲା ପରେ କଲୋନୀର ତାଙ୍କୁ ହସ୍ତାନ୍ତର କରାଯିବ ଗୃହ। ଆମର ବି ଅନେକ ଉଦାହରଣ ଅଛି, ଦୀର୍ଘ 50-60 ବର୍ଷ ପରେ ଏବେ ସବୁ କରାହେଉଛି ଯେ ବସ୍ତି ବାସିନ୍ଦାକୁ ଥଇଥାନ ସରକାର କରୁଛନ୍ତି। ତ ସେଇଟା ଆଇନ ଅନୁଯାୟୀ ବି ଆମର ନିୟମ ଅଛି ଯେ ଅନ୍ୟମାନଙ୍କୁ ବିସ୍ଥାପିତ କଲାବେଳେ ତାଙ୍କୁ ଅନ୍ୟ ଜାଗାରେ ତାକୁ ଥଇଥାନ କରାଯିବାର ଅଛି। ତେଣୁ ଏଠି ଏ କଲୋନୀ ବାସିନ୍ଦା ପ୍ରତି ସେ ଜିନିଷ କରାଯିବ କି ନାହିଁ, ସେଥିରେ ସରକାର ଉଦାସୀନ ବୋଲି ଜଣାପଡ଼ୁଛନ୍ତି। ତେଣୁ ସାଧାରଣତଃ ଆମେ ସହଜରେ କଲୋନୀ ବାସିନ୍ଦା ଏବଂ ଆଇନଜୀବୀ ହିସାବରେ ଆମର ଉଚିତ ପଦକ୍ଷେପ ହେଉଛି ଆମେ ସେ ବିଷୟରେ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ, ଆମେ ତାଙ୍କ ପାଖରେ ଆମେ ଆମର ଆବେଦନ କରିବା। ତେଣୁ ସେଇଥିଲାଗି ଆମେ କଲୋନୀର ବାସିନ୍ଦା ସମସ୍ତେ ଏକାଠି ହେଉଛୁ ଯେ କଲୋନୀକୁ ଆଗ ପ୍ରଥମେ ଆମେ ସରକାର, ଯେଉଁ ସରକାରକୁ ଆମେ ଜିତାଇଥିଲୁ ଏତେ ବିପୁଳ ସଂଖ୍ୟାରେ, ତାଙ୍କୁ ଆମେ ଅନୁରୋଧ କଲୁ ଯେ ଆମ ପ୍ରତି ବିଚାର କରନ୍ତୁ। ଯେ ଦୀର୍ଘ ବର୍ଷ ପରେ ଯେମିତି ସମୁଦ୍ରକୁ ଶଙ୍ଖେ ବୋଲି ଯାହା କହନ୍ତି, ଛାମୁ ଦେଲେ ହରସେ, ପାଉ ପାଉ ଗଲା ବରସେ, ସେ ଯେଉଁ ଜିନିଷଟି ପାଇଲେ, ଯେଉଁ ଶ୍ରମିକମାନେ ଯେଉଁ ପ୍ରାପ୍ୟ ପାଇଛନ୍ତି, ତା ମାନେ କହିବାର ଆଉ ମାନେ ବାହୁଲ୍ୟ ଯେ ଏତେ କଷ୍ଟକର ଯେ ଦୀର୍ଘ 30 ବର୍ଷ ଅପେକ୍ଷା କରି ଜଣେ ଲକ୍ଷେ ଟଙ୍କା ପାଇଲେ, ସେ ବର୍ତ୍ତମାନ ସେ ଲକ୍ଷେ ଟଙ୍କା ଧରି ସେ ଶ୍ରମିକ କେଉଁଠି ଯିବ, ତାଙ୍କୁ ନ୍ୟାୟ କିଏ ଦେବ? ତେଣୁ ମୁଁ ଗୋଟେ ଜଣେ ମାନେ ଆଇନଜୀବୀ ହିସାବରେ ତାଙ୍କୁ କରୁଛି, ତାଙ୍କର ନ୍ୟାୟ ପ୍ରାପ୍ୟ ଦେବା ଲାଗି ମୁଁ ତାଙ୍କ ପ୍ରାପ୍ୟକୁ ଆମେ ସମସ୍ତେ ଏକତ୍ରିତ ହୋଇକି ସରକାରଙ୍କୁ ଆଗ ଅନୁରୋଧ କରୁଛୁ, ଆବେଦନ କରୁଛୁ। ତାପରେ ଆମେ ଆମର ପଦକ୍ଷେପ ନେଇ ପରେ ଉଚ୍ଚ ନ୍ୟାୟାଳୟରେ ଆମେ ଆବେଦନ କରିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।